ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅମଲ ଅହମ୍ମଦାବାଦଙ୍କ ଦ୍ୱାରା ଲିଖିତ ପ୍ୟାରେଣ୍ଟିଂ ଟିନେଜର୍ସ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଅମଲ ଅହମ୍ମଦାବାଦ ଆମକୁ ପ୍ୟାରେଣ୍ଟିଂ ଟିନେଜର୍ସ ଅର୍ଥାତ୍ କିଶୋର କିଶୋରୀଙ୍କ ଲାଳନ ପାଳନ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ କିଶୋର କିଶୋରୀଙ୍କୁ ଉତ୍ତମ ଭାବରେ ଲାଳନ ପାଳନ କରିପାରିବା। ବିଷୟ ଆରମ୍ଭ କରିବା ପୂର୍ବରୁ ପଦେ ଲେଖକଙ୍କ ବିଷୟରେ ଆଲୋଚନା କରିବା, ଯିଏ ଟାଇମ୍ ମ୍ୟାନେଜମେଣ୍ଟ ଏବଂ ଦି ଆର୍ଟ ଅଫ୍ କନସେନ୍ଟ୍ରେସନ ଭଳି ଉତ୍କୃଷ୍ଟ ପୁସ୍ତକ ମଧ୍ୟ ଲେଖିଛନ୍ତି। ଲେଖକ ଆଇଆଇଟି ଖଡ଼ଗପୁରରୁ ତାଙ୍କର ଇଞ୍ଜିନିୟରିଂ ସମାପ୍ତ କରିଛନ୍ତି। ସେ ଜଣେ ଲାଇଫ କୋଚ୍ ଏବଂ ବକ୍ତା, ଗୋଟିଏ ଏନଜିଓର ପ୍ରତିଷ୍ଠାତା, ଯାହା ପିଲାମାନଙ୍କ ପାଇଁ ଗୋଟିଏ ଉନ୍ନତ ଭବିଷ୍ୟତ ପାଇଁ କାମ କରେ। ଏହି ପୁସ୍ତକ ହେଉଛି ସର୍ବୋତ୍ତମ ମାର୍ଗଦର୍ଶିକା। ଏହାକୁ ପଢ଼ିବା ପରେ ଆପଣଙ୍କର ଅଭିଭାବକ ମନୋଭାବ ଉନ୍ନତ ହେବ। କିନ୍ତୁ ଆଜି ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଆଜି କେବଳ ଏହି ଅଡ଼ିଓ ପୁସ୍ତକକୁ ଧ୍ୟାନର ସହିତ ଶୁଣିବାକୁ ପଡ଼ିବ। ଆପଣ ଆପଣଙ୍କ ପିଲାମାନଙ୍କୁ ସେମାନଙ୍କର ପୂର୍ଣ୍ଣ ସମ୍ଭାବନା ଅନୁଯାୟୀ ପାଳନ କରିପାରିବେ। ଆପଣ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଉନ୍ନତ କରିପାରିବେ। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ମଧ୍ୟ ସାହାଯ୍ୟ କରିବ। ତେଣୁ ଆପଣଙ୍କର ଆଖି ବନ୍ଦ କରନ୍ତୁ, ଯାହାଦ୍ୱାରା ସେମାନେ ଟିକେ ଆରାମ କରିପାରିବେ ଏବଂ ଆପଣଙ୍କର ମନ ଖୋଲିପାରିବେ, ଯାହାଦ୍ୱାରା ସେମାନେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିପାରିବେ। ଅଭିଭାବକ କିଶୋରମାନଙ୍କ ଅଭିଜ୍ଞତା, ବିଭିନ୍ନ ଅଭିଭାବକ ଲେଖକଙ୍କ ଦୃଷ୍ଟିକୋଣ, ବିଭିନ୍ନ ଗବେଷଣା ପତ୍ର ଏବଂ ସର୍ଭେ ଉପରେ ଆଧାରିତ। ଏହି ପୁସ୍ତକଟି ମୁଖ୍ୟତଃ ପାଞ୍ଚଟି ଭାଗରେ ସଂଗଠିତ ଏବଂ ସେହି ପାଞ୍ଚଟି ଭାଗକୁ ଆହୁରି 14ଟି ଅଧ୍ୟାୟରେ ସଂଗଠିତ କରାଯାଇଛି। ଆସନ୍ତୁ ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଆମର ପ୍ରଥମ ଭାଗ ହେଉଛି ପିତୃତ୍ୱ ଜ୍ଞାନର ଆବଶ୍ୟକତା। ପ୍ରଥମ ଅଧ୍ୟାୟ, ସମ୍ପୂର୍ଣ୍ଣ ସଫଳତାର ପରିଚୟ। ଯଦି ପିଲାମାନେ ସମ୍ପୂର୍ଣ୍ଣ ସଫଳତା ହାସଲ କରିବାକୁ ଚାହାନ୍ତି, ତେବେ ସେମାନଙ୍କ ପିତାମାତାଙ୍କୁ ପ୍ରଥମେ ଏହା କିପରି ହାସଲ କରିବେ ତାହା ଜାଣିବାକୁ ପଡ଼ିବ। ଆମକୁ ଜୀବନର ଶାରୀରିକ, ବୌଦ୍ଧିକ, ଆଧ୍ୟାତ୍ମିକ, ଭାବପ୍ରବଣ, ସାମାଜିକ, ବୃତ୍ତିଗତ ଏବଂ ଆର୍ଥିକ ଭଳି ଦିଗଗୁଡ଼ିକୁ ବୁଝିବାକୁ ପଡ଼ିବ। ଆମକୁ ବୁଝିବାକୁ ପଡ଼ିବ ଯେ ଶିକ୍ଷା ଏକମାତ୍ର ଜିନିଷ ନୁହେଁ, ବରଂ ଜୀବନର ଗୋଟିଏ ଅଂଶ। ଯେତେବେଳେ ଆମେ ଆମର ସମସ୍ତ ଆଶାରେ ଭଲ କରୁ, ସେତେବେଳେ ଆମେ ସଫଳ ବୋଲି ବିବେଚିତ ହେଉ। ଆମକୁ ଆମର ପିଲାମାନଙ୍କ ଠାରେ ଚରିତ୍ର ଏବଂ ବିଶ୍ୱାସ ଭଳି ଗୁଣ ପାଇବାକୁ ପଡ଼ିବ, ଯାହା ଟଙ୍କା ଏବଂ ସମ୍ପତ୍ତି ଅପେକ୍ଷା ବହୁତ ବଡ଼ ଏବଂ ଅଧିକ ଉପଯୋଗୀ। ଆମେ ସେମାନଙ୍କୁ ସମସ୍ତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ଏବଂ ସଫଳତା ହାସଲ କରିବା ପାଇଁ ପ୍ରେରଣା ଦେବା ଉଚିତ। ଆମେ ସେମାନଙ୍କୁ ଖୁସି ଏବଂ ସଫଳ ଲୋକ ହେବାର ନୀତି ଶିଖାଇ ଏବଂ ସେମାନଙ୍କ ମଧ୍ୟରେ ଗୋଟିଏ ଉପଯୁକ୍ତ ମୂଲ୍ୟବୋଧ ବିକଶିତ କରି ଏହା କରିପାରିବା। ଆମକୁ ନିରନ୍ତର ନିଜକୁ ପଚାରିବାକୁ ପଡ଼ିବ ଯେ ଆମର ପିଲାମାନେ କିପରି, କେଉଁଠି ଏବଂ କାହା ସହିତ ସେମାନଙ୍କର ସମୟ ବିତାଉଛନ୍ତି? ସେମାନେ ଆମ ସହିତ କେତେ ସ୍ୱଚ୍ଛ? ଆମେ କ'ଣ ସେମାନଙ୍କ ଉପରେ ଆମର ସମ୍ପୂର୍ଣ୍ଣ ସ୍ୱପ୍ନର ଭାର ଲଦି ଦେଉଛୁ? ଏପରି ପ୍ରଶ୍ନ ଆମକୁ ଆମର ଦାୟିତ୍ୱ ପ୍ରତି ସଚେତନ କରାଏ। ଏହା ଭାବିବା ଭୁଲ ହେବ ଯେ ଆମର ପିଲାମାନେ ସେମାନଙ୍କ ନିଜସ୍ୱ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ। ଆମକୁ ଆମ ପିଲାମାନଙ୍କୁ ଆମ ବାପା ମାଙ୍କ ପରି ପାଳନ କରିବାକୁ ପଡ଼ିବ, କାରଣ ପିଢ଼ିର ବ୍ୟବଧାନ ଆମକୁ ସଫଳ ହେବାରୁ ବାଧା ଦେବ। ଆମେ ସେମାନଙ୍କୁ ଦଳଗତ କାର୍ଯ୍ୟ, ସହଯୋଗ, ଯୋଗାଯୋଗ ଏବଂ ଶୁଣିବା ଭଳି ଆନ୍ତର୍ଜାତିକ ଦକ୍ଷତା ଶିଖିବାକୁ ଉତ୍ସାହିତ କରିବା ଉଚିତ। ଆମେ ପାରମ୍ପରିକ ଭାରତୀୟ ସଂସ୍କୃତିରୁ ପିତାମାତା ବିଷୟରେ ଅନେକ ଶିକ୍ଷା ଶିଖିପାରିବା, ଯାହା ସେମାନଙ୍କର ମୂଲ୍ୟ ବ୍ୟବସ୍ଥାକୁ ଆହୁରି ମଜବୁତ କରିଥାଏ। ଦ୍ୱିତୀୟ ଅଧ୍ୟାୟ, ଜ୍ଞାନ ବିନା ପ୍ରେମ ବିପଦପୂର୍ଣ୍ଣ ହୋଇପାରେ। ପିତାମାତା ଗୋଟିଏ ମହାନ ସେବା, ଗୋଟିଏ ଋଣ, ଯାହା ପିଲାମାନେ କେବେ ପରିଶୋଧ କରିପାରିବେ ନାହିଁ। ସେମାନେ କେବଳ ଏହାକୁ ଅନ୍ୟମାନଙ୍କୁ ଦେଇପାରିବେ। ଯେତେବେଳେ ଆମେ ଆମ ପିଲାମାନଙ୍କୁ ପରିପକ୍ୱତାର ସହିତ ପାଳନ କରୁ, ସେମାନଙ୍କର ଚରିତ୍ର ଏବଂ ବୁଝାମଣା ସୁଦୃଢ଼ ହୁଏ ଏବଂ ସେମାନେ ଏହି ଦୁନିଆକୁ ଗୋଟିଏ ଉତ୍ତମ ସ୍ଥାନ କରନ୍ତି। ଆମକୁ ଆମ ପିଲାମାନଙ୍କ ପାଇଁ ତ୍ୟାଗ କରିବାକୁ ପଡ଼ିବ ଏବଂ କୌଣସି ଆତ୍ମସନ୍ତୋଷ ଆଶା ନକରି ସେମାନଙ୍କୁ ମାର୍ଗଦର୍ଶନ କରିବାକୁ ପଡ଼ିବ। ଏହି ନିସ୍ୱାର୍ଥପର ତ୍ୟାଗ ଏବଂ ମାର୍ଗଦର୍ଶନ ପ୍ରକୃତ ଫଳ ଆମ ପିଲାମାନେ କିଶୋର ଅବସ୍ଥାରେ ପ୍ରବେଶ କରିବା ସମୟରେ ମିଳିଥାଏ। ତେଣୁ ଆସନ୍ତୁ ଭଲ ପିତାମାତାଙ୍କ ଆଠଟି ତ୍ରିକୋଣ ବିଷୟରେ ଜାଣିବା। ପ୍ରଥମ ଉପାୟ ହେଉଛି, ଆମ ପିଲାମାନଙ୍କ ଉପରେ ଆମ ସମୟର 20-25 ବର୍ଷ ପୁରୁଣା ଆଦର୍ଶ ଲଦିବା ନାହିଁ। ଦ୍ୱିତୀୟ ଉପାୟ ହେଉଛି, ଆମ ପିଲାମାନଙ୍କୁ ସେମାନଙ୍କର ମୂଲ୍ୟବୋଧ ବିଷୟରେ ଶିକ୍ଷା ଦେବା। ଆମେ ସେମାନଙ୍କୁ ପ୍ରଶଂସା କରିବା ଏବଂ ଭଲ କାମ କରିବାକୁ ଉତ୍ସାହିତ କରିବା। ତୃତୀୟ ଉପାୟ ହେଉଛି, ଆମେ ପିଲାମାନଙ୍କର ମତାମତ ଏବଂ ଦୃଷ୍ଟିକୋଣକୁ ସମ୍ମାନ କରିବା ଏବଂ ସେମାନଙ୍କ ସହିତ ଜଣେ ଭଲ ବନ୍ଧୁ ପରି ବ୍ୟବହାର କରିବା ଉଚିତ। ଚତୁର୍ଥ ଉପାୟ, ସେମାନଙ୍କ ଭୁଲଗୁଡ଼ିକୁ ଲଗାତାର ଦେଖାଇବା ଏବଂ।
ଏବଂ ଦଣ୍ଡ ଦେବା ପରିବର୍ତ୍ତେ ଆମେ ସେମାନଙ୍କୁ ତୁରନ୍ତ ସଚେତନ କରିବା ଉଚିତ। ପଞ୍ଚମ ଉପାୟ ହେଉଛି, ଆମେ ସେମାନଙ୍କୁ ଆତ୍ମନିୟନ୍ତ୍ରଣ, ସଚୋଟତା ଏବଂ ଉଦ୍ଦେଶ୍ୟର ଗୁରୁତ୍ୱ ଶିଖାଇବା ଉଚିତ। ଷଷ୍ଠ ଉପାୟ ହେଉଛି, ଆମେ ସେମାନଙ୍କୁ ସେମାନଙ୍କ କାମ ପାଇଁ ଦାୟୀ ହେବା ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଉତ୍ସାହିତ କରିବା ଉଚିତ ଏବଂ ଏହା ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରେ। ସପ୍ତମ ଉପାୟ ହେଉଛି, ଆମେ ସେମାନଙ୍କର ସଫଳତା ଅପେକ୍ଷା ସେମାନଙ୍କ ମଙ୍ଗଳ ବିଷୟରେ ଅଧିକ ଚିନ୍ତିତ ହେବା ଉଚିତ। ଏହା ସେମାନଙ୍କର ସଫଳତାର ସମ୍ଭାବନାକୁ ବୃଦ୍ଧି କରେ। ଅଷ୍ଟମ ଉପାୟ ହେଉଛି, ଆମେ ଆମ ପିଲାମାନଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଉଚିତ ନୁହେଁ, ବରଂ ସେମାନେ ଯେପରି ଅଛନ୍ତି ସେହିପରି ଗ୍ରହଣ କରିବା ଉଚିତ, ଯାହା ସେମାନଙ୍କର ମନୋବଳକୁ ବୃଦ୍ଧି କରେ। ଆମକୁ ପିଲାମାନଙ୍କୁ ଏପରି ଗୋଟିଏ ପରିବେଶ ପ୍ରଦାନ କରିବାକୁ ପଡ଼ିବ, ଘରେ ହେଉ କିମ୍ବା ବାହାରେ, ଯେଉଁଠାରେ ସେମାନେ ସ୍ୱେଚ୍ଛାକୃତ ଭାବରେ ଆମ କଥା ଶୁଣନ୍ତି ଏବଂ ଆମକୁ ସମ୍ମାନ କରନ୍ତି, ବାଧ୍ୟ ବାଧକତା କିମ୍ବା ଚାପରେ ନୁହେଁ। ଯେତେବେଳେ ଆମେ ଆମ ପିଲାମାନଙ୍କୁ ପରମେଶ୍ୱରଙ୍କ ଦ୍ୱାରା ସେମାନଙ୍କୁ ଦିଆଯାଇଥିବା ସେମାନଙ୍କର ଅନନ୍ୟ ଏବଂ ମହାନ ଭୂମିକା ବିଷୟରେ ବୁଝାଇ ପାଳନ କରୁ, ଆମେ ଆନନ୍ଦ ଏବଂ ଖୁସି ଅନୁଭବ କରୁ ଏବଂ ପ୍ରେମ କରିବାର ଆମର କ୍ଷମତା ବୃଦ୍ଧି ପାଏ। ଆମ ପାଖରେ ନିଜକୁ ଉନ୍ନତ କରିବାର ସୁଯୋଗ ଅଛି ଏବଂ ଆମର ଜୀବନ ଏବଂ ସମ୍ପର୍କ ମଧ୍ୟ ଉଦ୍ଦେଶ୍ୟ ହାସଲ କରେ। ଆମକୁ ସେମାନଙ୍କର ଯତ୍ନ ନେବାର ଆବଶ୍ୟକତା ଅଛି, ସେମାନଙ୍କର ମାଲିକ ନୁହେଁ। ତୃତୀୟ ଅଧ୍ୟାୟ, ଧଳା ଜିନ୍ସ। ଆପଣ ଅଧିକ କ'ଣ ଦିଅନ୍ତି? କିଶୋର ଆଚରଣ ଗୋଟିଏ ଚରିତ୍ରଗତ ତ୍ରୁଟି ନୁହେଁ। କିଶୋର ଆଚରଣ ଗୋଟିଏ ଚରିତ୍ରଗତ ତ୍ରୁଟି ନୁହେଁ, ବରଂ ଗୋଟିଏ ପରିସ୍ଥିତି ଏବଂ ଆମ ପ୍ରତି ସେମାନଙ୍କର ବିଶ୍ୱାସ ବୃଦ୍ଧି ପାଏ। ଆମେ ସେମାନଙ୍କୁ କ୍ଷୁଦ୍ର ପରିଚାଳନା କରିବା ଉଚିତ ନୁହେଁ, ବରଂ ସେମାନଙ୍କୁ ମୁକ୍ତ ଭାବରେ ବଞ୍ଚିବାକୁ ଉତ୍ସାହିତ କରିବା ଉଚିତ, ଯାହା ସେମାନଙ୍କୁ ଭଲ ଏବଂ ଆମର ମାର୍ଗଦର୍ଶନରେ ଅନୁଭବ କରାଏ। ସେମାନେ ଦାୟିତ୍ୱ ଗ୍ରହଣ କରନ୍ତି। ଆମର ପିଲାମାନେ ଆମର ବିଚାର ନୁହେଁ, ଆମର ବିଶ୍ୱାସ ଏବଂ ସମର୍ଥନ ଚାହାନ୍ତି। ଆମ ପିଲାମାନଙ୍କ ସହିତ ଖୋଲା ଯୋଗାଯୋଗ ରଖିବା ଉଚିତ, ଯାହା ସେମାନଙ୍କୁ କୌଣସି ଅସୁବିଧା ବିନା ନିଜକୁ ପ୍ରକାଶ କରିବାକୁ ପ୍ରେରଣା ଦେବା, ଯାହା ସେମାନଙ୍କୁ କୌଣସି ଅସୁବିଧା ବିନା ନିଜକୁ ପ୍ରକାଶ କରିବାକୁ ପ୍ରେରଣା ଦେବ। ଗୋଟିଏ ପିଲା ପାଇଁ ତାଙ୍କ ବାପା ମାଙ୍କ ଠାରୁ ଆଉ କେହି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ପରାମର୍ଶ ପାଳନ କରନ୍ତି। ଆମକୁ କେବଳ ସେମାନଙ୍କୁ ବୁଝିବାକୁ ପଡ଼ିବ। ଆମେ ପିଲାମାନଙ୍କୁ ସୁସ୍ଥ ସୀମା ମଧ୍ୟରେ ରଖିବା ଉଚିତ ଏବଂ ସେମାନଙ୍କ ପାଇଁ କ'ଣ ଠିକ୍ ଏବଂ କ'ଣ ଭୁଲ ତାହା ଯୁକ୍ତିଯୁକ୍ତ ଭାବରେ ବୁଝାଇବା ଉଚିତ। ଆମକୁ ବୁଝିବାକୁ ପଡ଼ିବ ଯେ କିଶୋର ଅବସ୍ଥା ହେଉଛି ଭାବପ୍ରବଣ ଅଶାନ୍ତିର ସମୟ। ଏହି ସମୟରେ ସେମାନଙ୍କର ଭାବପ୍ରବଣ ନିୟନ୍ତ୍ରଣ ମାଂସପେଶୀ ବିକାଶଶୀଳ ହୁଏ, ଯାହାଫଳରେ ସେମାନଙ୍କର ମନୋଭାବ ନିରନ୍ତର ପରିବର୍ତ୍ତନ ହୁଏ ଏବଂ ସେମାନେ ନିରନ୍ତର କ୍ରୋଧ, ଦୁଃଖ, ଭୟ, ଚିନ୍ତା, କାମନା ଏବଂ ଆକର୍ଷଣ ଭଳି ଭାବନାର ଗୋଟିଏ ଝଡ଼ ଅନୁଭବ କରନ୍ତି। ଏପରି ସମୟରେ ଆମେ ସେମାନଙ୍କ ଭାବ ପ୍ରବଣତା ପ୍ରତି ସହନଶୀଳତା ଦେଖାଇବା ଉଚିତ, ସେମାନଙ୍କର ଭୁଲକୁ କ୍ଷମା କରିବା ଉଚିତ ଏବଂ ଗୋଟିଏ ସଠିକ ଏବଂ ମହାନ ଉଦ୍ଦେଶ୍ୟ ବାଛିବାରେ ଏବଂ ସେମାନଙ୍କର ନୈତିକ ମୂଲ୍ୟବୋଧ ବ୍ୟବସ୍ଥା ବିକଶିତ କରିବାରେ ସେମାନଙ୍କୁ ସମର୍ଥନ କରିବା ଉଚିତ, ଯାହା ସେମାନଙ୍କର ଆତ୍ମସମ୍ମାନକୁ ମଜବୁତ କରିପାରିବ। ଆମେ ସେମାନଙ୍କୁ ସେମାନଙ୍କର ଆଗ୍ରହ ଖୋଜିବା ଏବଂ ତାହା ପୂରଣ କରିବା ପାଇଁ ଗୋଟିଏ ପଥ ଖୋଜିବାରେ ସାହାଯ୍ୟ କରିବା ଉଚିତ। ଆମେ ସେମାନଙ୍କୁ ଜଣେ ମାର୍ଗଦର୍ଶକ କିମ୍ବା ପ୍ରଶିକ୍ଷକ ଭାବରେ ଅନୁସନ୍ଧାନ କରିବାରେ ସାହାଯ୍ୟ କରିବା ଉଚିତ, ଯାହାଦ୍ୱାରା ସେମାନେ ସେମାନଙ୍କର କ୍ଷମତା ଅନୁସାରେ ସେମାନଙ୍କ କ୍ୟାରିୟରର ସଠିକ ପସନ୍ଦ କରିପାରିବେ। ଆମେ ସେମାନଙ୍କୁ ନିଶ୍ଚିତ କରିବା ଉଚିତ ଯେ ଆମେ ସେମାନଙ୍କୁ ଭଲ ଭାବରେ ବୁଝିପାରୁଛୁ ଏବଂ ସେମାନେ ଆମ ସହିତ ସେମାନଙ୍କ ହୃଦୟର ଭାବନା ବାଣ୍ଟି ପାରିବେ। ଆମେ ସେମାନଙ୍କୁ ଆଧ୍ୟାତ୍ମିକ ବିକାଶ ଏବଂ ଧ୍ୟାନ ଅଭ୍ୟାସ କରିବାକୁ ଉତ୍ସାହିତ କରିବା ଉଚିତ। ଆମେ ସେମାନଙ୍କୁ ଆଧ୍ୟାତ୍ମିକ ବିଶ୍ୱାସ ଏବଂ ଧ୍ୟାନ ଅଭ୍ୟାସ କରିବାକୁ ଉତ୍ସାହିତ କରିବା ଉଚିତ, ଯାହା ସେମାନଙ୍କୁ ସବୁଠାରୁ ଖରାପ ପରିସ୍ଥିତିରେ ମଧ୍ୟ ଶାନ୍ତ ଏବଂ ସ୍ଥିର ରହିବାରେ ସାହାଯ୍ୟ କରିବ। କିଶୋର ଅବସ୍ଥାରେ ପିଲାମାନେ ସ୍ୱାଭାବିକ ଭାବରେ ସେମାନଙ୍କର ବ୍ୟକ୍ତିତ୍ୱ, ସେମାନଙ୍କର ଅସ୍ତିତ୍ୱ ବିଷୟରେ ଚିନ୍ତା କରିବା ଆରମ୍ଭ କରନ୍ତି, ଯେପରିକି ସେମାନଙ୍କ ପିତାମାତାଙ୍କ ଠାରୁ ଅଲଗା ହୋଇ ନିଜର ପରିଚୟ ସୃଷ୍ଟି କରିବା, ସେମାନେ କିଏ ଏବଂ କାହିଁକି ଏପରି ତାହା ଜାଣିବା। ସେମାନେ ଗୋପନୀୟତା ପସନ୍ଦ କରିବା ଆରମ୍ଭ କରନ୍ତି, କାରଣ ବୟସ ବଢ଼ିବା ସହିତ ସେମାନଙ୍କର ଅହଙ୍କାର ବିକଶିତ ହୁଏ ଏବଂ ଏହି କାରଣରୁ ସେମାନେ ପ୍ରତ୍ୟେକ ମତାମତ, ପରାମର୍ଶ ଏବଂ କାର୍ଯ୍ୟ ପାଇଁ ସମ୍ମାନ ଦାବି କରନ୍ତି। ଯେତେବେଳେ ଆମର ପିଲାମାନେ ଆମର ପରାମର୍ଶକୁ ଅବମାନନା କରନ୍ତି, ସେତେବେଳେ ଆମକୁ ସଂଯମ ରହିବା ଉଚିତ।
କାରଣ କିଶୋର ଅବସ୍ଥାରେ ସେମାନେ ସେମାନଙ୍କର ବ୍ୟକ୍ତିଗତ ଯୁକ୍ତି ବିକଶିତ କରୁଛନ୍ତି। ଏହି ସମୟରେ ସେମାନେ ନିଜ ଜୀବନର ଦାୟିତ୍ୱ ନେବାକୁ ଚାହାନ୍ତି। ଏହି ସମୟରେ ସେମାନେ ନିଜ ଜୀବନର ଦାୟିତ୍ୱ ନେବାକୁ ଚାହାନ୍ତି। ସେମାନେ ଆମଠାରୁ ପ୍ରେମ, ସମର୍ଥନ ଏବଂ ଗ୍ରହଣ ଲୋଡ଼ନ୍ତି। କିନ୍ତୁ ସେହି ସମୟରେ ସେମାନଙ୍କୁ ସ୍ୱାଧୀନତା ମଧ୍ୟ ଦିଆଯାଏ। କିନ୍ତୁ ସେହି ସମୟରେ ସେମାନଙ୍କୁ ସ୍ୱାଧୀନତା ମଧ୍ୟ ଦିଆଯାଏ। ଏପରି ସମୟରେ ଆମେ ସେମାନଙ୍କ ଜୀବନର ଦାୟିତ୍ୱ ନେବା ଅପେକ୍ଷା ସେମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କୁ ପାଳନ କରିବା ଉଚିତ। ଏବେ ଆସନ୍ତୁ ଏହି ପୁସ୍ତକର ଭାଗ 2କୁ ଯିବା, ଯାହା ଅଭିଭାବକ ଶୈଳୀ ଏବଂ ମନୋଭାବ ବିଷୟରେ କୁହେ। ଚତୁର୍ଥ ଅଧ୍ୟାୟ, ଆପଣଙ୍କର ଅଭିଭାବକ ଶୈଳୀ ଚିହ୍ନଟ କରିବା ଏବଂ ଆପଣଙ୍କ ଦଳ ଉପରେ ଏହାର ପ୍ରଭାବ। ଆମର ପିଲାମାନେ ଆମର ଆଚରଣ ଏବଂ ମନୋଭାବକୁ ନିରୀକ୍ଷଣ କରନ୍ତି ଏବଂ ଏଥିରୁ ଶିଖନ୍ତି। ଆମେ ସେମାନଙ୍କୁ ଯାହା ଶିକ୍ଷା ଦେଉଛୁ, ତାହା ସେମାନଙ୍କୁ ଶିଖାଇବା ଆମର ଦାୟିତ୍ୱ। ଆସନ୍ତୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅଭିଭାବକ ଶିକ୍ଷା ବିଷୟରେ ଶିଖିବା। ପ୍ରଥମ ଅଭିଭାବକ ଶିକ୍ଷା ହେଉଛି, ଆମେ ସର୍ବଦା ଆମର ପିଲାମାନଙ୍କୁ ସଠିକ ଆଦର୍ଶ ବାଛିବାକୁ ଉତ୍ସାହିତ କରିବା ଉଚିତ। ପ୍ରଥମ ଅଭିଭାବକ ଶିକ୍ଷା ହେଉଛି, ଆମେ ସର୍ବଦା ଆମର ପିଲାମାନଙ୍କୁ ସଠିକ ଆଦର୍ଶ ବାଛିବାକୁ ଉତ୍ସାହିତ କରିବା ଉଚିତ। ଦ୍ୱିତୀୟ ଅଭିଭାବକ ଶିକ୍ଷା ହେଉଛି, ଆମେ ଆମ ପିଲାମାନଙ୍କ ଠାରେ ଦେଖିବାକୁ ଚାହୁଁଥିବା ପରିବର୍ତ୍ତନ ନିଜ ଭିତରେ ଆଣିବା ଉଚିତ। ତୃତୀୟ ଅଭିଭାବକ ଶିକ୍ଷା ହେଉଛି, ଆମେ ସେମାନଙ୍କୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଏବଂ ଶୃଙ୍ଖଳିତ ହେବାକୁ ଉତ୍ସାହିତ କରିବା ଉଚିତ। ଚତୁର୍ଥ ଅଭିଭାବକ ଶିକ୍ଷା ହେଉଛି, ଆମେ ସେମାନଙ୍କୁ ସେମାନଙ୍କର ଆଗ୍ରହ ଖୋଜିବା ଏବଂ ତାହାକୁ ଅନୁସରଣ କରିବା ପାଇଁ ପ୍ରେରଣା ଦେବା ଉଚିତ। ପଞ୍ଚମ ଅଭିଭାବକ ଶିକ୍ଷା ହେଉଛି, ଆମେ ସେମାନଙ୍କୁ ଧାର୍ମିକ ଲକ୍ଷ୍ୟ ସ୍ଥିର କରିବାରେ ସାହାଯ୍ୟ କରିବା ଉଚିତ। ଆମେ ଆମର ପିଲାମାନଙ୍କୁ ଗୋଟିଏ କର୍ତ୍ତୃତ୍ୱପୂର୍ଣ୍ଣ ଶୈଳୀରେ ପାଳନ କରିବା ଉଚିତ। କର୍ତ୍ତୃତ୍ୱପୂର୍ଣ୍ଣ ପିତାମାତା ସେମାନଙ୍କ ପିଲାମାନଙ୍କ ସହିତ ଆଲୋଚନା କରନ୍ତି, ସେମାନଙ୍କୁ ବୁଝିପାରନ୍ତି, ଜୀବନରେ ଦାୟିତ୍ୱ ନେବାକୁ, ସେମାନଙ୍କୁ ଭଲ ପାଇବାକୁ ଏବଂ ସେମାନଙ୍କର ବ୍ୟକ୍ତିତ୍ୱକୁ ସମ୍ମାନ କରିବାକୁ ପ୍ରେରଣା ଦିଅନ୍ତି। ଏହା ପିଲାମାନଙ୍କର ଆତ୍ମବିଶ୍ୱାସ ସୃଷ୍ଟି କରେ, ଆମ ପ୍ରତି ସେମାନଙ୍କର ବିଶ୍ୱାସ ବୃଦ୍ଧି ପାଏ ଏବଂ ସେମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରନ୍ତି। ସେମାନେ କୌଶଳ ଏବଂ ମୂଲ୍ୟବୋଧ ଶିଖନ୍ତି। ଅଭିଭାବକତ୍ୱ ଗୋଟିଏ ମାରାଥନ ପରି ଏବଂ ପିତାମାତାମାନେ ସଠିକ ଉପାୟ ବାଛିବା ପାଇଁ ଦିନରାତି ଚେଷ୍ଟା କରିବା ଉଚିତ। ଆମେ ଆମର ପିଲାମାନଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ସେହିପରି ବ୍ୟବହାର କରିବା ଉଚିତ, ଯେପରି ଆମେ ଚାହୁଁ ଯେ ଆମର ପିଲାମାନେ ଆମ ସହିତ ଶିଖନ୍ତୁ ଏବଂ ବ୍ୟବହାର କରନ୍ତୁ। ପଞ୍ଚମ ଅଧ୍ୟାୟ, ଅଭିଭାବକତ୍ୱ ମନୋଭାବ, ନିରନ୍ତର ପ୍ରେମ ପାଇଁ ଜ୍ଞାନ। ଆମକୁ ଆମର ପିଲାମାନଙ୍କୁ ଭଲ ଭାବରେ ପାଳନ କରିବା ପାଇଁ ଗୋଟିଏ ସକାରାତ୍ମକ ମନୋଭାବ ଗ୍ରହଣ କରିବା ଉଚିତ। ଆମେ ନିଶ୍ଚିତ କରିବା ଉଚିତ ଯେ ପିଲାମାନଙ୍କ ପ୍ରତି ଆମର ମନୋଭାବ ଆମର ପିତାମାତା ସେବାରେ ସାହାଯ୍ୟ କରୁଛି। ତାହା କେତେବେଳେ? ଯେତେବେଳେ ଆମେ ଆମ ପିଲାମାନଙ୍କର ଯତ୍ନ ନେଉ। ଯଦି ଆମେ ସେମାନଙ୍କୁ ଦିବ୍ୟ ଦୃଷ୍ଟିକୋଣ ସହିତ ନିସ୍ୱାର୍ଥପର ଭାବରେ ପାଳନ କରୁ, ସେମାନଙ୍କ ସହିତ ଗୁଣାତ୍ମକ ସମୟ ବିତାଉ, ସେମାନଙ୍କୁ ସମ୍ମାନ କରୁ, ନିଃସ୍ୱାର୍ଥ ଭାବରେ ଭଲ ପାଉ ଏବଂ ସେମାନଙ୍କୁ ଯାହା ଆଗ୍ରହୀ ତାହା କରିବାକୁ ଦେଉ, ତେବେ ସେମାନେ ଅଧିକ ଖୁସି ଏବଂ ସଫଳ ହୁଅନ୍ତି ଏବଂ ସେମାନଙ୍କର ଖୁସି ହେଉଛି ଈଶ୍ୱରଙ୍କୁ ଆମର ପ୍ରତିଦାନ। ଷଷ୍ଠ ଅଧ୍ୟାୟ, ଭାବପ୍ରବଣ ବୁଦ୍ଧିମତ୍ତା। ଆମେ ସବୁବେଳେ ମନେ ରଖିବା ଉଚିତ ଯେ ଯଦିଓ ଆମେ ଆମ ପିଲାମାନଙ୍କୁ ଜନ୍ମ ଦେଇଛୁ, ଆମେ ସେମାନଙ୍କର ସୃଷ୍ଟିକର୍ତ୍ତା ନୁହଁ। ସେମାନଙ୍କୁ ଜନ୍ମ ଦେବା ସମୟରେ ମଧ୍ୟ ଆମକୁ ପ୍ରକୃତିର ସମର୍ଥନ ଏବଂ ପରମେଶ୍ୱରଙ୍କ ବ୍ୟବସ୍ଥା ଆବଶ୍ୟକ ଥିଲା। ଆମେ ସେମାନଙ୍କର ମାଲିକ ନୁହେଁ, ବରଂ ସେମାନଙ୍କର ଯତ୍ନ ନେଉଥିବା ଜଣେ ବ୍ୟକ୍ତି। ଏଠାରେ ଆମେ ଆପଣଙ୍କୁ ସେଇ ସାତଟି ନୀତି ବିଷୟରେ କହୁଛୁ, ଯାହାଦ୍ୱାରା ଆମେ ଆମର ଅଭିଭାବକତ୍ୱକୁ ଉନ୍ନତ କରିପାରିବା ଏବଂ ଆମ ପିଲାମାନଙ୍କର ଭଲ ଯତ୍ନ ନେଉଥିବା ବ୍ୟକ୍ତି ହୋଇପାରିବା। ଆସନ୍ତୁ ଏଗୁଡ଼ିକ ବିଷୟରେ ଜାଣିବା। ତେବେ ଆମର ପ୍ରଥମ ଶିକ୍ଷା ହେଉଛି, ଆମେ ଆମ ପିଲାମାନଙ୍କ ସହିତ ବନ୍ଧୁ ହେବା ଉଚିତ ଏବଂ ଆବଶ୍ୟକ ହେଲେ ସେମାନଙ୍କର ପ୍ରଶିକ୍ଷକ ଏବଂ ମାର୍ଗଦର୍ଶକ ହୋଇ ସେମାନଙ୍କୁ ମାର୍ଗଦର୍ଶନ କରିବା ଉଚିତ। ଦ୍ୱିତୀୟ ଶିକ୍ଷା ହେଉଛି, ଆମେ ସେମାନଙ୍କୁ ନିଃସର୍ତ୍ତ ଭାବରେ ଭଲ ପାଇବା ଉଚିତ ଏବଂ ସେମାନେ ଯେପରି ଅଛନ୍ତି ସେହିପରି ପସନ୍ଦ କରିବା ଉଚିତ। ଆମେ ସେମାନଙ୍କୁ କାହା ସହିତ ତୁଳନା କରିବା ଉଚିତ ନୁହେଁ। ତୃତୀୟ ଶିକ୍ଷା ହେଉଛି, ଆମେ ସେମାନଙ୍କୁ ସେମାନଙ୍କ ସ୍ୱାଧୀନତା ସହିତ ଆସୁଥିବା ଦାୟିତ୍ୱ ବିଷୟରେ କହିବା ଉଚିତ। ଆମେ ସେମାନଙ୍କୁ ନିୟମ ବଦଳରେ ଉପଯୁକ୍ତ ସୀମା ବିଷୟରେ ସଚେତନ କରିବା ଉଚିତ। ଚତୁର୍ଥ ଶିକ୍ଷା ହେଉଛି, ଆମେ ଆମ ପିଲାମାନଙ୍କର ଭଲ ସ୍ୱାସ୍ଥ୍ୟ, ବୁଦ୍ଧିମତ୍ତା ଏବଂ ସଫଳତା ସୁନିଶ୍ଚିତ କରିବା ଉଚିତ। ଏଥିପାଇଁ ଆମେ ସର୍ବଦା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ପଞ୍ଚମ ଶିକ୍ଷା ହେଉଛି, ଆମେ ଆମ ପିଲାମାନଙ୍କୁ ସେମାନଙ୍କର ପ୍ରାକୃତିକ ଆଗ୍ରହ ଏବଂ ପ୍ରତିଭା ଅନୁସାରେ ଆଗକୁ ବଢ଼ିବାକୁ ପ୍ରେରଣା ଦେବା ଉଚିତ। ଷଷ୍ଠ ଶିକ୍ଷା ହେଉଛି, ଆମେ ଆମ ପିଲାମାନଙ୍କୁ ସେମାନଙ୍କ ଉନ୍ନତ ଜୀବନ ପାଇଁ ମୂଲ୍ୟବୋଧ ଏବଂ ଜୀବନ କୌଶଳ ଶିଖାଇବା ଉଚିତ। ସପ୍ତମ ଶିକ୍ଷା ହେଉଛି, ଆମେ ପ୍ରଥମେ ଆମ ଜୀବନରେ ତାହା ସାମିଲ କରିବା ଉଚିତ ଯାହା ଆମେ ଆମ ପିଲାମାନଙ୍କୁ ଶିଖାଇବାକୁ ଚାହୁଁ ଏବଂ ଗୋଟିଏ ଉଦାହରଣ ସୃଷ୍ଟି କରିବା ଉଚିତ, ଯାହାଦ୍ୱାରା ସେମାନେ ଆମକୁ ଅନୁସରଣ କରି ସେସବୁ ଶିଖିପାରିବେ। ଯେତେବେଳେ ଆମେ ଭଲ ମନୋଭାବରେ ଥାଆନ୍ତି, ଆମେ ସେମାନଙ୍କୁ ସର୍ବଦା ଏହି ଜିନିଷ ଗୁଡ଼ିକ ଶିଖାଇବା କିମ୍ବା ବୁଝାଇବା ଉଚିତ ଏବଂ ସେମାନଙ୍କୁ ସର୍ବଦା ମନେ ପକାଇବା ଉଚିତ ଯେ ସେମାନେ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ପରିବାର ଭାବନା କିପରି ବୃଦ୍ଧି କରିବେ ଏବଂ ପରିବାରରେ କାହିଁକି ସମସ୍ୟା ସୃଷ୍ଟି ହୁଏ, ବିଶେଷ କରି ପିତାମାତା ଏବଂ କିଶୋରମାନଙ୍କ ମଧ୍ୟରେ। ସପ୍ତମ ଅଧ୍ୟାୟ, ପିତାମାତା ସମ୍ପର୍କ। କ'ଣ ଶୀଘ୍ର, କ'ଣ ପରେ ଏବଂ କ'ଣ ଜମା ନୁହେଁ। ଆମକୁ ଏପରି ଗୋଟିଏ ଧର୍ମ ଅନୁସରଣ କରିବା ଉଚିତ ଯାହା ଆମର ଉଜ୍ଜଳ ଦିଗକୁ ମଜବୁତ କରେ। ପିଲାଙ୍କ ଦୃଷ୍ଟିକୋଣରୁ ପରିବାରର ମୂଳଦୁଆ ହେଉଛି ସେମାନଙ୍କର ପିତାମାତା। ସେମାନେ ସେମାନଙ୍କ ପିତାମାତାଙ୍କ ମାଧ୍ୟମରେ ଅନ୍ୟ ସମସ୍ତ ସମ୍ପର୍କ ଶିଖନ୍ତି। ଯେତେବେଳେ ସେମାନେ ସେମାନଙ୍କ ପିତାମାତାଙ୍କୁ ନମ୍ର, କୃତଜ୍ଞ ଏବଂ ସେବା ମନୋଭାବ ଦେଖନ୍ତି, ସେମାନେ ସେମାନଙ୍କ ସହିତ ଦୃଢ଼ ଭାବରେ ସଂଯୋଗ କରନ୍ତି ଏବଂ ସେମାନଙ୍କ ଠାରୁ ଶିଖନ୍ତି। ସେମାନଙ୍କୁ ନିସ୍ୱାର୍ଥପର ଭାବରେ ସେବା କରିବାକୁ ପ୍ରେରଣା ଦିଅନ୍ତି। ପିଲାମାନେ ସେମାନଙ୍କ ପିତାମାତାଙ୍କୁ ଗୋଟିଏ ଦଳ ଭାବରେ ଦେଖି ଆନନ୍ଦିତ ହୁଅନ୍ତି। ଜଣେ ପିତା ତାଙ୍କ ପିଲାମାନଙ୍କ ପାଇଁ ଯାହା କରିପାରିବେ, ତାହା ହେଉଛି ସେମାନଙ୍କ ମାତାଙ୍କୁ ଭଲ ପାଇବା ଏବଂ ଜଣେ ମାତା ତାଙ୍କ ପିତାଙ୍କ ପାଇଁ ଯାହା କରିପାରିବେ, ତାହା ହେଉଛି ଆମର ଯୁବପିଢ଼ିଙ୍କୁ ସେବା କରିବାକୁ ଡାକିବା। ଯଦି ଆମେ ଅହଙ୍କାରକୁ ଚାଷ କରିବାକୁ ଚାହୁଁ, ତେବେ ଏହାର ଅନେକ ଉପାଦାନ ଅଛି। ପ୍ରଥମ ହେଉଛି ନକାରାତ୍ମକ ଏବଂ ଦ୍ୱିତୀୟ ହେଉଛି ନିୟନ୍ତ୍ରକ। ଆମେ ସେମାନଙ୍କୁ ପ୍ରାଧାନ୍ୟ ଏବଂ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁ, ଯାହାକୁ ପିଲାମାନେ ବୋଝ ବୋଲି ମନେ କରନ୍ତି। ଜଣେ ବୋଲର ହୋଇ ଆମେ ଆମ ପିଲାକୁ ଗୋଟିଏ ପ୍ରକଳ୍ପ ଭାବରେ ଦେଖୁ, ଯାହାକୁ ଗୋଟିଏ ସମୟସୀମା ମଧ୍ୟରେ ସଫଳ କରିବାକୁ ପଡ଼ିବ, ଯାହା ଠିକ୍ ନୁହେଁ। ଏପରି ପରିସ୍ଥିତିରେ ଆମେ ନିଜକୁ ପଚାରିବା ଉଚିତ ଯେ ଆମର ପିଲାମାନେ ଆମର ସମ୍ପୂର୍ଣ୍ଣ ସ୍ୱପ୍ନ ପାଇଁ ସେମାନଙ୍କର ସ୍ୱପ୍ନକୁ ବଳି ଦେଉଛନ୍ତି କି? ଆମର ଜୀବନର ସମସ୍ତ ନିଷ୍ପତ୍ତି ନେବାର ଅଧିକାର ଅଛି କି? ଏପରି ପ୍ରଶ୍ନ ଆମକୁ ଆତ୍ମକେନ୍ଦ୍ରିକ ହେବାରୁ ରକ୍ଷା କରେ। ଆମ ପିଲାମାନଙ୍କର ଭଲ ଲାଳନ ପାଳନ ପାଇଁ ଆମେ କ'ଣ ହେବା ଉଚିତ ତାହା ଜାଣିବା ଅପେକ୍ଷା ଆମକୁ କ'ଣ ହେବା ଉଚିତ ନୁହେଁ ତାହା ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଆମେ ଏଗୁଡ଼ିକ ବିଷୟରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମ ଅନୁଚିତ କାର୍ଯ୍ୟ ହେଉଛି, ଆମେ ନିଜ ପିଲାର ସ୍ୱାଧୀନତାକୁ ସୀମିତ କରୁଥିବା ପୋଷ୍ୟ ପିତାମାତା ହେବା ଉଚିତ ନୁହେଁ। ଦ୍ୱିତୀୟ ଅନୁଚିତ କାର୍ଯ୍ୟ ହେଉଛି, ଆମେ ଏପରି ପିତାମାତା ହେବା ଉଚିତ ନୁହେଁ ଯେଉଁମାନେ ସେମାନଙ୍କର ଦାୟିତ୍ୱର ଭାର ସେମାନଙ୍କର ନିର୍ଦ୍ଦୋଷ ପିଲାମାନଙ୍କ କାନ୍ଧରେ ଲଦି ଦିଅନ୍ତି। ତୃତୀୟ ଅନୁଚିତ କାର୍ଯ୍ୟ ହେଉଛି, ଆମେ ଶାରୀରିକ ନିର୍ଯାତନାକାରୀ ହେବା ଉଚିତ ନୁହେଁ, ଯେଉଁମାନେ ଆମ ପିଲାମାନଙ୍କୁ ଅପମାନିତ କରନ୍ତି ଏବଂ ସେମାନଙ୍କର ହତାଶା ପ୍ରକାଶ କରନ୍ତି। ଚତୁର୍ଥ ଅନୁଚିତ କାର୍ଯ୍ୟ ହେଉଛି, ଆମେ ମଦ୍ୟପା ହେବା ଉଚିତ ନୁହେଁ, ଯେଉଁମାନେ ମଦ୍ୟପାନର ପ୍ରଭାବରେ ଠିକ୍ ଏବଂ ଭୁଲ ମଧ୍ୟରେ ନିଷ୍ପତ୍ତି ନେଇ ପାରନ୍ତି ନାହିଁ। ଆମେ ନିଶ୍ଚିତ କରିବା ଉଚିତ ଯେ ଆମେ ଆମର ପିଲାମାନଙ୍କୁ ଏପରି ଗୋଟିଏ ପରିବେଶରେ ପାଳନ କରିବା ଉଚିତ ଯେଉଁଠାରେ ବହୁତ କିଛି ଅଛି। ଆମେ ପିଲାମାନଙ୍କୁ ପ୍ରେମ କରିବା, ଉତ୍ସାହିତ କରିବା ଏବଂ ବିଶ୍ୱାସ କରିବା ଉଚିତ, ଯାହା ସେମାନଙ୍କ ଭିତରେ ବ୍ୟକ୍ତିତ୍ୱ, ସ୍ୱାୟତ୍ତତା, ଦାୟିତ୍ୱ ଏବଂ ଆତ୍ମନିର୍ଭରଶୀଳତାର ଭାବନା ସୃଷ୍ଟି କରିବ। ଆମେ ନିଜକୁ ଏବଂ ଆମ ପିଲାମାନଙ୍କୁ ଆତ୍ମକେନ୍ଦ୍ରିକରୁ ପରିବାର କେନ୍ଦ୍ରିକ, ସାମାଜିକ କେନ୍ଦ୍ରିକରୁ ପୋଷ୍ୟ ସନ୍ତାନରେ ପରିଣତ କରିବାକୁ ଚେଷ୍ଟା କରିବା ଉଚିତ। ଆମେ ଆମ ପିଲାମାନଙ୍କୁ ଟଙ୍କା ଏବଂ ଖ୍ୟାତି ଉପରେ ଧ୍ୟାନ ଦେବା ପରିବର୍ତ୍ତେ ସମସ୍ତଙ୍କୁ ସମ୍ମାନ, ସାହାଯ୍ୟ ଏବଂ ଭଲ ପାଇବା ଶିଖାଇବା ଉଚିତ। ଆମେ ମନେ ରଖିବା ଉଚିତ ଯେ ସେମାନେ ସେମାନଙ୍କର ବୃଦ୍ଧ ପିତାମାତାଙ୍କ ସହିତ ସେହିପରି ବ୍ୟବହାର କରିବେ ଯେପରି ସେମାନେ ନିଜ ପିତାମାତାଙ୍କ ଠାରୁ ଶିଖିଥିବେ। ପ୍ରେମ ଏବଂ ସମ୍ମାନ ଆମର ଟଙ୍କା, ପଦବୀ, ସଫଳତା କିମ୍ବା ଉପହାର ଉପରେ ଆଧାରିତ ନୁହେଁ, ବରଂ ଆମର ନିସ୍ୱାର୍ଥପର ପ୍ରେମ, ଚରିତ୍ର ଏବଂ ତ୍ୟାଗ ଉପରେ ଆଧାରିତ। ଚାଣକ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନର ପର୍ଯ୍ୟାୟ ବର୍ଣ୍ଣନା କରିଥିଲେ। ଆସନ୍ତୁ ଜାଣିବା ଶୈଶବର ଚାରୋଟି ପର୍ଯ୍ୟାୟ ବିଷୟରେ। ପ୍ରଥମ ପର୍ଯ୍ୟାୟ ହେଉଛି, ଯେତେବେଳେ ପିଲାମାନେ ଜନ୍ମ ହୁଅନ୍ତି, ସେମାନେ 5 ବର୍ଷ ପର୍ଯ୍ୟନ୍ତ ଆତ୍ମକୈନ୍ଦ୍ରିକ ପର୍ଯ୍ୟାୟରେ ରୁହନ୍ତି, ଯେଉଁଠାରେ ସେମାନଙ୍କର ନିଜର ଖୁସି ଏବଂ ଆବଶ୍ୟକତାକୁ ବୁଝିବା ବ୍ୟତୀତ ଅନ୍ୟ କୌଣସି କ୍ଷମତା ନଥାଏ। ଏହି ସମୟ ମଧ୍ୟରେ ପିତାମାତା ସେମାନଙ୍କୁ ପ୍ରଚୁର ପ୍ରେମ ଏବଂ ଧ୍ୟାନ ଦେବା ଉଚିତ, ଯାହା ସେମାନଙ୍କୁ ଭାବପ୍ରବଣ ସୁରକ୍ଷା ଏବଂ ମାନସିକ ଶକ୍ତି ପ୍ରଦାନ କରେ ଏବଂ ଦୃଢ଼ ପାରିବାରିକ ବନ୍ଧନ ବିକଶିତ କରେ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି, ଯେତେବେଳେ ସେମାନେ 5 5ରୁ 10 ବର୍ଷ ବୟସର ହୁଅନ୍ତି, ଆମେ ସେମାନଙ୍କୁ କେବଳ ପାରିବାରିକ କେନ୍ଦ୍ରିକ କରିବାକୁ ଚେଷ୍ଟା କରିବା ଉଚିତ ଏବଂ ଆମେ ସେମାନଙ୍କ ମଧ୍ୟରେ ଅନ୍ୟମାନଙ୍କ ପ୍ରତି ପ୍ରଚୁର ପ୍ରେମ ଏବଂ ସହାନୁଭୂତି, ଶୃଙ୍ଖଳା ଏବଂ ଦାୟିତ୍ୱ ସୃଷ୍ଟି କରି ଆମେ ଏହା କରିପାରିବା। ତୃତୀୟ ପର୍ଯ୍ୟାୟ ହେଉଛି ଯେତେବେଳେ ସେମାନେ 10ରୁ 15 ବର୍ଷ ବୟସର ହୁଅନ୍ତି, ଆମେ ସେମାନଙ୍କୁ ପାରିବାରିକ କେନ୍ଦ୍ରିକରୁ ସମାଜ କେନ୍ଦ୍ରିକକୁ ସ୍ଥାନାନ୍ତରିତ କରିବା ଉଚିତ। ଏହି ସମୟରେ ଆମେ ସେମାନଙ୍କୁ କଠୋର ଶୃଙ୍ଖଳା ଶିଖାଇବା ଉଚିତ, କିନ୍ତୁ ପ୍ରେମ ସହିତ, ଯାହାଦ୍ୱାରା ସେମାନେ ନିଜ ଜୀବନ ପ୍ରତି ଦାୟୀ ହୋଇପାରିବେ ଏବଂ ସଠିକ ମନୋଭାବ ଗ୍ରହଣ କରିପାରିବେ। ଚତୁର୍ଥ ଉପାୟ ହେଉଛି 15 ବର୍ଷ ପରେ ସେମାନଙ୍କୁ ସମାଜ କେନ୍ଦ୍ରିକରୁ ପୋଷ୍ୟ ହେବା ପାଇଁ ଉତ୍ସାହିତ କରାଯିବା ଉଚିତ। ସମାଜରେ ଭଲ ପାଇବା ବିସ୍ତାର କରିବା ପାଇଁ ସେମାନଙ୍କର ଆଗ୍ରହ, ଉତ୍ସାହ ଏବଂ ସମର୍ଥନକୁ ଅନୁସରଣ କରିବା ପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଉଚିତ। ଅଷ୍ଟମ ଅଧ୍ୟାୟ, ସମ୍ପର୍କ। ପ୍ରତ୍ୟେକ ସମ୍ପର୍କକୁ ବଜାୟ ରଖିବାରେ ଆମେ ଆମର ପରିପକ୍ୱତା ଦେଖାଇବା ଉଚିତ ଏବଂ ଯେତେବେଳେ ଆମେ ଆମର ନିଜ ଆବଶ୍ୟକତା ଠାରୁ ଉପରକୁ ଉଠି ଅନ୍ୟମାନଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦେଉ, ଆମର ଆଚରଣ ସେମାନଙ୍କ ବିଶ୍ୱାସକୁ ଦୃଢ଼ କରେ। ତେଣୁ ଆସନ୍ତୁ ଜାଣିବା ପାଞ୍ଚଟି ସ୍ତମ୍ଭ ବିଷୟରେ, ଯାହା ଆମ ସମ୍ପର୍କକୁ ମଜବୁତ କରେ। ପ୍ରଥମ ସ୍ତମ୍ଭ ହେଉଛି ସହନଶୀଳତା। ଆମକୁ ଆମ ପିଲାମାନଙ୍କର ଅନୁପଯୁକ୍ତ ଆଚରଣ ପ୍ରତି ମଧ୍ୟ ସମ୍ବେଦନଶୀଳତା ଦେଖାଇବା ଉଚିତ। ଆମକୁ ଆମର ନିଜର ସହନଶୀଳତା ବିକଶିତ କରିବା ଉଚିତ। ଦ୍ୱିତୀୟ ସ୍ତମ୍ଭ ହେଉଛି ଉତ୍ସାହ। ଆମକୁ ଆମ ପିଲାମାନଙ୍କର ଛୋଟ ଛୋଟ ପ୍ରୟାସକୁ ଚିହ୍ନିବା ଏବଂ ସେମାନଙ୍କ ପ୍ରୟାସ ପାଇଁ ଉତ୍ସାହିତ କରିବା ଉଚିତ। ଏହି ଉତ୍ସାହ ସେମାନଙ୍କୁ ଅମ୍ଳଜାନ ଯୋଗାଇଥାଏ ଏବଂ ସେମାନଙ୍କ ଆତ୍ମବିଶ୍ୱାସକୁ ଦୃଢ଼ କରିଥାଏ। ତୃତୀୟ ସ୍ତମ୍ଭ ହେଉଛି ପ୍ରଶଂସା। ଆମେ ସେମାନଙ୍କର ପ୍ରତ୍ୟେକ ପ୍ରୟାସ ଏବଂ କ୍ଷମତାକୁ ପ୍ରଶଂସା କରିବା ଉଚିତ, ଯାହା ସେମାନଙ୍କୁ ଭଲ କରିବାକୁ ଉତ୍ସାହିତ କରେ। ଚତୁର୍ଥ ସ୍ତମ୍ଭ ହେଉଛି ସମ୍ମାନ। ଆମ ପିଲାମାନଙ୍କର କାର୍ଯ୍ୟ, ମତାମତ ଏବଂ ନିଷ୍ପତ୍ତିକୁ ସମ୍ମାନ କରିବା ଉଚିତ। ଏହା କରିବା ଦ୍ୱାରା ଆମେ ସେମାନଙ୍କୁ ଆତ୍ମବିଶ୍ୱାସୀ ଏବଂ ମାନସିକ ଭାବରେ ଦୃଢ଼ କରିଥାଉ। ପଞ୍ଚମ ସ୍ତମ୍ଭ ହେଉଛି ଭକ୍ତି। ଆମେ ଆମ ପିଲାମାନଙ୍କର ନିସ୍ୱାର୍ଥପର ଭାବରେ ସେବା କରିବା ଉଚିତ। ଆମେ ସେମାନଙ୍କର ପ୍ରତ୍ୟେକ ବୈଧ ଆବଶ୍ୟକତା ପୂରଣ କରିବା ଉଚିତ। ଏହା କରି ଆମେ ସେମାନଙ୍କର ପ୍ରେମ, ସମ୍ମାନ ଏବଂ ବିଶ୍ୱାସ ଜିତିପାରିବା। ନବମ ଅଧ୍ୟାୟ, ଏଇଟ୍ ବ୍ରିକ୍ସ, ଅର୍ଥାତ୍ ଆଠଟି ଇଟା, ପିତାମାତାଙ୍କ ସମ୍ପର୍କରେ କାନ୍ଥ। ଏଥିରେ ଲେଖକ ଏହି ଆଠଟି ଇଟାକୁ ବ୍ୟାଖ୍ୟା କରିଛନ୍ତି, ଯାହା ପିତାମାତା ଏବଂ ପିଲାମାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରେ। ଆସନ୍ତୁ ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ଅନୁସନ୍ଧାନ କରିବା। ପ୍ରଥମ ଇଟା ହେଉଛି ଦଣ୍ଡ। ଆମ ପିଲାମାନଙ୍କୁ ସେମାନଙ୍କର ଭୁଲ ପାଇଁ ଦଣ୍ଡ ଦେବା ପରିବର୍ତ୍ତେ, ତାହା ଶାରୀରିକ ହେଉ କିମ୍ବା ମୌଖିକ, ଆମେ ସେମାନଙ୍କୁ ପ୍ରେମ ସହିତ ବୁଝାଇବା ଏବଂ ବୁଝିବା ଉଚିତ। ଦଣ୍ଡ ସେମାନଙ୍କୁ ଅସ୍ଥାୟୀ ଭାବରେ ସଂଶୋଧନ କରିପାରେ, କିନ୍ତୁ ଏହି ପଦ୍ଧତି ଦୀର୍ଘକାଳୀନ ଭାବରେ ଭୁଲ ପ୍ରମାଣିତ ହେବ। ଦ୍ୱିତୀୟ ଇଟା ହେଉଛି ସମାଲୋଚନା। ଆମେ ଆମ ପିଲାମାନଙ୍କୁ ସେମାନଙ୍କର ଅନୁପଯୁକ୍ତ ଆଚରଣ ପାଇଁ ସମାଲୋଚନା କରିବା ଉଚିତ ନୁହେଁ। ଏହା ସେମାନଙ୍କର ଆତ୍ମବିଶ୍ୱାସକୁ ହ୍ରାସ କରେ। ତୃତୀୟ ଇଟା ହେଉଛି ଦାବି ଏବଂ ଧମକ। ଆମେ କେବେ ବି ସେମାନଙ୍କୁ କିଛି କରିବାକୁ ଭୟ ଦେଖାଇବା କିମ୍ବା ଚାପ ପକାଇବା ଉଚିତ ନୁହେଁ, ଯଦିଓ ଏହା ସେମାନଙ୍କ ନିଜ ମଙ୍ଗଳ ପାଇଁ ହେଉନା କାହିଁକି। ବରଂ ଆମେ ପ୍ରେମର ସହିତ, ଯୁକ୍ତି ସହିତ ଏହା କରିବାର ଗୁରୁତ୍ୱ ବୁଝାଇବା ଉଚିତ। ଚତୁର୍ଥ ଇଟା ହେଉଛି ଭାବପ୍ରବଣ ଚାପ। ଆମେ ସମାଜ ଉପରେ ଆଧାରିତ ହୋଇ ସେମାନଙ୍କ ଇଚ୍ଛା ବିରୁଦ୍ଧରେ କ୍ୟାରିୟର କିମ୍ବା ଜୀବନସାଥୀ ବାଛିବା ପାଇଁ ଆମ ପିଲାମାନଙ୍କୁ ଚାପ ପକାଇବା ଉଚିତ ନୁହେଁ। ପ୍ରଥମ ଇଟା ହେଉଛି ତୁଳନା। ଆମେ ଆମ ପିଲାମାନଙ୍କ ମାର୍କ ଏବଂ ଗ୍ରେଡ୍ ଅନ୍ୟ କାହା ସହିତ ତୁଳନା କରିବା ଉଚିତ ନୁହେଁ, କାରଣ ଏହା ସେମାନଙ୍କୁ ବିଫଳତା ପ୍ରବଣ କରିଥାଏ। ଆମେ କେବେ ବି ଆମ ପିଲାମାନଙ୍କୁ ଜଣାଇବା ଉଚିତ ନୁହେଁ ଯେ ସେମାନେ ଅଛନ୍ତି କି ନାହିଁ, ଆମେ ସେମାନଙ୍କ ଉପରେ ଖୁସି ଅଛୁ କି ରାଗିଛୁ, ଆମେ ସେମାନଙ୍କୁ ଭାବପ୍ରବଣ ଦଣ୍ଡ ଦେଉଛୁ। ଆମେ ଆମର ପିଲାମାନଙ୍କୁ ପ୍ରତ୍ୟେକ ଥର କିଛି କରିବା ସମୟରେ ପୁରସ୍କାର ସହିତ ପ୍ରଲୋଭିତ କରିବା ଉଚିତ ନୁହେଁ। ଯେତେବେଳେ ଆମେ ଏହା କରୁ, ଆମେ ପରୋକ୍ଷ ଭାବରେ ସେମାନଙ୍କୁ ଲାଞ୍ଚ ଦେବାକୁ ଶିଖାଉ ଏବଂ ଆମ ପିଲାମାନଙ୍କୁ କେବେ ଚାପ ପକାଇବା ଉଚିତ ସେ ବିଷୟରେ ଭୁଲ ବାର୍ତ୍ତା ଦେଉ। କେତେବେଳେ ସେମାନଙ୍କୁ ଉପସ୍ଥାପନା କରି ଆମେ ସେମାନଙ୍କୁ ଭୁଲ ଭାବରେ ପ୍ରଶଂସିତ କରୁଛୁ। ଆମକୁ ପ୍ରେସ୍ ଏବଂ ପ୍ରଶଂସା ମଧ୍ୟରେ ଥିବା କ୍ଷୀଣ ରେଖାକୁ ଚିହ୍ନିବା ଉଚିତ। ଦଶମ ଅଧ୍ୟାୟ, ମତାମତ କିପରି ଦେବେ, କିପରି ଶୁଣିବେ ଏବଂ ଉନ୍ନତି କରିବେ। ମତାମତ ଏବଂ ସଂଶୋଧନ ଗୋଟିଏ କଳା, ଯେଉଁଥିରେ ଆମେ ଆମର ପିଲାମାନଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବାକୁ ଶିଖାଇଥାଉ, ଏହି ସମ୍ପର୍କ ସହିତ ଯେ ଆମେ ସେମାନଙ୍କୁ ସମର୍ଥନ କରିବା ପାଇଁ ସର୍ବଦା ସେଠାରେ ଅଛୁ। ଯେତେବେଳେ ଆମର ପିଲାମାନେ ଭୁଲ କରନ୍ତି, ଆମର ତିନୋଟି ବିକଳ୍ପ ଅଛି। ପ୍ରଥମ ହେଉଛି ଅଣଦେଖା କରିବା, ଦ୍ୱିତୀୟ ହେଉଛି ଦଣ୍ଡ ଦେବା। ତୃତୀୟ ହେଉଛି ଜ୍ଞାନ ସହିତ ସଂଶୋଧନ କରିବା। ଯେତେବେଳେ ଆମେ ତୃତୀୟ ପଦ୍ଧତି ଅବଲମ୍ବନ କରୁ, ଆମେ ସେମାନଙ୍କୁ ସେମାନଙ୍କର ଭୁଲ ଅନୁଭବ କରିବା ସହିତ ମତାମତ ଦେଉ, ସେମାନଙ୍କୁ ଦାୟିତ୍ୱ ନେବାକୁ ଏବଂ ସଂଶୋଧନମୂଳକ ପଦକ୍ଷେପ ନେବାକୁ ଉତ୍ସାହିତ କରୁ। ଏହା କରିବା ସମୟରେ ଆମ ପିଲାମାନେ କିଶୋର ଅବସ୍ଥାରେ ଥିବା ସମୟରେ ଆମକୁ ଆମର ଭାବନାକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଅନେକ ସମୟରେ ସେମାନେ ଆମର ଅନେକ ସମସ୍ୟା ଆମ ସହିତ ସେୟାର କରିପାରିବେ ନାହିଁ। ଏପରି ପରିସ୍ଥିତିରେ ଆମେ ସେମାନଙ୍କର ଭାବପ୍ରବଣ ସ୍ତରକୁ ବୁଝି ସେମାନଙ୍କ ସମସ୍ୟାକୁ ବୁଝିବାକୁ ଚେଷ୍ଟା କରିବା ଉଚିତ ଏବଂ ସେମାନଙ୍କ ମନୋଭାବକୁ ସେମାନଙ୍କର ବ୍ୟବହାରିକ ସମସ୍ୟା ଭାବରେ ବିଚାର କରି ସେମାନଙ୍କୁ ବିଚାର କରିବା ଉଚିତ ନୁହେଁ। ଆମେ ଆମ ପିଲାମାନଙ୍କୁ ସକାରାତ୍ମକ ମତାମତ ଦେଇ ଚାଲିବା ଉଚିତ ଏବଂ ଆମେ ସେମାନଙ୍କୁ ଉତ୍ସାହିତ କରି, ପ୍ରଶଂସା କରି ଏବଂ ମାର୍ଗଦର୍ଶନ କରି ଏହା କରିପାରିବା। ଯେତେବେଳେ ଆମର ପିଲାମାନେ ଭୁଲ କରନ୍ତି, ଆମେ ସେମାନଙ୍କ କଥା ଶୁଣିବା ଉଚିତ, ସେମାନଙ୍କ ଭୁଲର ପରିଣାମ ସେମାନଙ୍କୁ କହିବା ଉଚିତ ଏବଂ ଏହାକୁ ସଂଶୋଧନ କରିବାର ଉପାୟ ମଧ୍ୟ ପଚାରିବା ଉଚିତ। ଯେତେବେଳେ ଆମେ ସେମାନଙ୍କ ସହିତ ଖୋଲାଖୋଲି ଭାବରେ, ଧୈର୍ଯ୍ୟ ଏବଂ ସହାନୁଭୂତିର ସହିତ କଥା ହେଉ, ସେତେବେଳେ ସେମାନଙ୍କର ଆମ ପ୍ରତି ବିଶ୍ୱାସ ବୃଦ୍ଧି ପାଏ ଏବଂ ସେମାନେ ବିନା ଦ୍ୱିଧାରେ ସେମାନଙ୍କର ସମସ୍ୟା ଆମ ସହିତ ବାଣ୍ଟି ପାରନ୍ତି ଏବଂ ତାପରେ ଆମେ ସେମାନଙ୍କୁ ସମାଧାନ କହି ମାର୍ଗଦର୍ଶନ କରିପାରିବା। ଏପରି ଭଦ୍ର ଆଚରଣ ପିଲାମାନଙ୍କ ଭୁଲ ପୁନରାବୃତ୍ତି କରିବାର ସମ୍ଭାବନାକୁ ଦୂର କରିଦିଏ। ଆମ ପିଲାମାନଙ୍କୁ ଲାଳନ ପାଳନ କରିବା ସମୟରେ ଆମର ଭୁଲ ଏବଂ ବିଫଳତା ସୁବର୍ଣ୍ଣ ସୁଯୋଗ ପ୍ରମାଣିତ ହୋଇପାରେ। ଆମର ନିଜର ପ୍ରଦର୍ଶନ ଦେଇ ଆମେ ଆମର ପିଲାମାନଙ୍କୁ ଭବିଷ୍ୟତରେ ଏହି ଭୁଲ ଗୁଡ଼ିକୁ ପୁନରାବୃତ୍ତି ନ କରିବାକୁ ଚେତାବନୀ ଦେଇପାରିବା। ଆମକୁ ସବୁବେଳେ ଆମ ପିଲାମାନଙ୍କ ସମ୍ମୁଖରେ ସିଦ୍ଧ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଯେତେବେଳେ ଆମେ ଭୁଲ କରୁ, ଏହି ଆଚରଣ ସେମାନଙ୍କୁ ଭଲ ଅନୁଭବ କରାଏ। ଚତୁର୍ଥ ଭାଗ, କ୍ୟାରିୟର ନିଷ୍ପତ୍ତି ଆପଣଙ୍କ ଦଳକୁ ପ୍ରିୟ ଗ୍ରାହକ ଏବଂ ଉଦ୍ଦେଶ୍ୟ ଆବିଷ୍କାର କରିବାରେ ସାହାଯ୍ୟ କରେ। 11 ଅଧ୍ୟାୟ, କ୍ୟାରିୟର ନିଷ୍ପତ୍ତିର ମୌଳିକ ଆଧାର। ଆଜିର ଶିକ୍ଷା ବ୍ୟବସ୍ଥାର ଗୋଟିଏ ବିଡ଼ମ୍ବନା ହେଉଛି ଯେ ଏହା ଏକ ଆକାର ଫିଟ୍ ସମସ୍ତ ବ୍ୟବସ୍ଥା ଅନୁସରଣ କରେ। ବିପରୀତରେ ପ୍ରାଚୀନ କାଳରେ ଗୁରୁକୁଳ ପରମ୍ପରା ପିଲାମାନଙ୍କୁ ସେମାନଙ୍କର କ୍ଷମତା ଏବଂ ଆଗ୍ରହ ଅନୁସାରେ ସେହି କ୍ଷେତ୍ରରେ ଦକ୍ଷ କରି ସେମାନଙ୍କର କ୍ୟାରିୟର ବାଛିବାକୁ ଅନୁମତି ଦେଉଥିଲା। ଆମେ ଆମ ପିଲାମାନଙ୍କର କ୍ଷମତା ଆବିଷ୍କାର କରିବା, ସେମାନଙ୍କର ଆଧାର ଏବଂ ଆଗ୍ରହକୁ ବୁଝିବା ଏବଂ ସେହି କ୍ଷେତ୍ରରେ ଉତ୍କର୍ଷତା ହାସଲ କରିବା ପାଇଁ ସେମାନଙ୍କୁ ସମର୍ଥନ କରିବା ଉଚିତ। ଏହା କରି ଆମେ ସେମାନଙ୍କର ବ୍ୟକ୍ତିତ୍ୱକୁ ସମ୍ମାନ କରୁ ଏବଂ ସେମାନଙ୍କ ମନୋବଳକୁ ଦୃଢ଼ କରୁ। ଆମେ ଆମର ପିଲାମାନଙ୍କୁ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ, ଗଣିତ, କଳା, ସ୍ଥାପତ୍ୟ, ଶାରୀରିକ ଶିକ୍ଷା ଏବଂ ସାମାଜିକ ବିଜ୍ଞାନ ବିଷୟରେ ମଧ୍ୟ ଶିକ୍ଷା ଦେବା ଉଚିତ। ଆମେ ସେମାନଙ୍କୁ ବୁଝାଇବା ଏବଂ କହିବା ଉଚିତ ଯେ ଏତେ ଶିକ୍ଷିତ ହେବା ସତ୍ତ୍ୱେ ଆମ ପିଲାମାନେ ନିଯୁକ୍ତି ନ ପାଇବାର ସବୁଠାରୁ ବଡ଼ କାରଣ ହେଉଛି ନବସୃଜନ ଏବଂ ଗବେଷଣା ପ୍ରତି ଆଗ୍ରହର ଅଭାବ, ଯୋଗାଯୋଗ ଦକ୍ଷତାର ଅଭାବ ଏବଂ କ୍ଷୁଦ୍ର କୌଶଳ ଶିଖିବାରେ କୌତୂହଳର ଅଭାବ। ଆମର ଆନ୍ତରିକ ପ୍ରେରଣାକୁ ବୁଝିବାକୁ ପଡ଼ିବ। ଏହା ହେଉଛି ପ୍ରେରଣା ଯାହା ଆମ ଭିତରେ ଉତ୍ପନ୍ନ ହୁଏ ଏବଂ ଯେତେବେଳେ ଆମେ ସମାଜ କିମ୍ବା ପରିବାରର କୌଣସି ଚାପ ବିନା ଆମେ ଯାହା ଭଲ ପାଉ ତାହା କରୁ। ଆମକୁ ଆମ ପିଲାମାନଙ୍କର ଆଗ୍ରହକୁ ବୁଝିବା ଉଚିତ ଏବଂ ସେମାନଙ୍କ ସହିତ କ୍ୟାରିୟର ପଥ ଅନୁସନ୍ଧାନ କରିବା ଉଚିତ। ଆମେ ସେମାନଙ୍କୁ କହିବା ଉଚିତ ଯେ ସେମାନଙ୍କ ଶିକ୍ଷା କିମ୍ବା କ୍ୟାରିୟରର ଉଦ୍ଦେଶ୍ୟ କେବଳ ଟଙ୍କା ରୋଜଗାର କରିବା ନୁହେଁ, ବରଂ ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ। ଆମେ ସର୍ବଦା ଆମ ପିଲାମାନଙ୍କୁ କହିବା ଉଚିତ ଯେ ସେମାନେ ପ୍ରତିଦିନ ଯାହା ଭଲ ପାଆନ୍ତି ତାହା କରିବା ଉଚିତ। ସେମାନେ ଜୀବନରେ ଦୃଢ଼ ସମ୍ପର୍କ ଗଢ଼ିବା ଉଚିତ। ସେମାନେ ସେମାନଙ୍କର ଆର୍ଥିକ ପରିଚାଳନା କରିବା ଶିଖିବା ଉଚିତ। ସେମାନେ ଭଲ କାର୍ଯ୍ୟ ବଜାୟ ରଖିବା ଉଚିତ ଏବଂ ଉର୍ଜାଳୁ ରହିବା ଉଚିତ। ଦ୍ୱାଦଶ ଅଧ୍ୟାୟ, କ୍ୟାରିୟର ପାଇଁ ସେମାନଙ୍କର କ୍ଷମତା ସେମାନଙ୍କୁ ବିଶେଷ କରିଥାଏ। ଆମେ ଆମର ପିଲାର ମନସ୍ତାତ୍ତ୍ୱିକ ଆଙ୍ଗୁଠି ଛାପଗୁଡ଼ିକୁ ପାଳନ କରିବା ଉଚିତ, କାରଣ ସେମାନେ ସେମାନଙ୍କର ଆଗ୍ରହ ଏବଂ ହବିକୁ ସୂଚିତ କରନ୍ତି। ଆମର ମନସ୍ତାତ୍ତ୍ୱିକ ତଥ୍ୟ ଅନୁସାରେ ଆଙ୍ଗୁଠି ଛାପଗୁଡ଼ିକୁ ଆମର ପୂର୍ବ ଜୀବନ ସହିତ ଜଡ଼ିତ। ଆମ ପୂର୍ବ ଜୀବନର ଅପୂର୍ଣ୍ଣ ଇଚ୍ଛା ଏବଂ ସ୍ୱପ୍ନ ଆମକୁ ଏହି ଜୀବନରେ ପୂର୍ଣ୍ଣ କରିବାକୁ ପ୍ରେରଣା ଦିଏ। ଏହି ପ୍ରେରଣା ଆମ ଭିତରେ ଉତ୍ପନ୍ନ ହୁଏ ଏବଂ ସମୟ ସହିତ ଦୃଢ଼ ହୁଏ। ଯଦିଓ ପିଲାମାନଙ୍କର ଶରୀର ଜନ୍ମ ସମୟରେ ସେମାନଙ୍କ ପିତାମାତାଙ୍କ ସହିତ ସମାନ ହୋଇପାରେ, ସେମାନଙ୍କର ମାନସିକ ଏବଂ ବୈଶିଷ୍ଟ୍ୟ ଗୁଡ଼ିକ ସେମାନଙ୍କ ପୂର୍ବ ଜୀବନରୁ ଉତ୍ପନ୍ନ ହୋଇଥାଏ ଏବଂ ସେମାନଙ୍କ ପିତାମାତାଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଆମର ପିଲାମାନେ ଜନ୍ମରୁ ବୀଜ ରୂପରେ ଗୋଟିଏ ପ୍ରାକୃତିକ ସଂରକ୍ଷଣ ଏବଂ ମନୋଭାବ ରଖନ୍ତି।
ସେମାନଙ୍କ ଯତ୍ନ ନେଉଥିବା ବ୍ୟକ୍ତି ଭାବରେ ଆମକୁ ଏହାକୁ ଆବିଷ୍କାର ଏବଂ ପାଳନ ପୋଷଣ କରିବା ଉଚିତ। ତ୍ରୟୋଦଶ ଅଧ୍ୟାୟ, ପବିତ୍ର କ୍ୟାରିୟର ଜ୍ଞାନର ପାଞ୍ଚଟି ନୀତି। ଆମେ ଆମର ପିଲାମାନଙ୍କୁ ଚାକିରି ଏବଂ କ୍ୟାରିୟର ମଧ୍ୟରେ ପାର୍ଥକ୍ୟ ଶିଖାଇବା ଉଚିତ। ଆମେ ସେମାନଙ୍କୁ ବୁଝାଇବା ଉଚିତ ଯେ ଚାକିରି ଜୀବିକା ପାଇଁ ଏବଂ କ୍ୟାରିୟର ହେଉଛି ଜୀବନର ଉଦ୍ଦେଶ୍ୟ ପାଇଁ। ଯଦିଓ ଚାକିରି ଆମକୁ ପ୍ରଚୁର ଟଙ୍କା ରୋଜଗାର କରିପାରେ, ଉତ୍ସାହୀ କିମ୍ବା ଶକ୍ତିଶାଳୀ ରହିବା ଆବଶ୍ୟକ ନୁହେଁ, ତଥାପି ଗୋଟିଏ କ୍ୟାରିୟର ଆମକୁ ଟଙ୍କା ଠାରୁ ସନ୍ତୋଷ ଏବଂ ଖୁସି ପର୍ଯ୍ୟନ୍ତ ସବୁକିଛି ଦେଇଥାଏ। ଆମେ ଆମ ପିଲାମାନଙ୍କର ଶକ୍ତି ଉପରେ ଧ୍ୟାନ ଦେବା ଉଚିତ ଏବଂ ସେମାନଙ୍କର ଉତ୍ପାଦକତା ଏବଂ ଜୀବନ ପସନ୍ଦକୁ ବୃଦ୍ଧି କରିବା ପାଇଁ ସେମାନଙ୍କୁ ବିକଶିତ କରିବା ଉଚିତ। ଆତ୍ମବିଶ୍ୱାସ ଆଭ୍ୟନ୍ତରୀଣ ସମ୍ପର୍କ ଏବଂ ଶିକ୍ଷା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଆମେ ସେମାନଙ୍କୁ ସେମାନଙ୍କ ଠାରୁ ଦୁର୍ବଳ ଲୋକଙ୍କୁ ସାହାଯ୍ୟ କରିବା ଏବଂ ଜୀବନରେ ଦୃଢ଼ ଲକ୍ଷ୍ୟ ବାଛିବାରେ ମାର୍ଗଦର୍ଶନ କରିବା ପାଇଁ ପ୍ରେରଣା ଦେବା ଉଚିତ। ଆମେ ସେମାନଙ୍କୁ ସେମାନଙ୍କ ପାରିବାରିକ ଆର୍ଥିକ ଅବସ୍ଥା ବିଷୟରେ ମଧ୍ୟ ସଚେତନ କରିବା ଉଚିତ, ଯାହାଦ୍ୱାରା ସେମାନେ ସଠିକ ସମୟରେ ସେମାନଙ୍କର ଆଗ୍ରହକୁ ଅନୁସରଣ କରିପାରିବେ ଏବଂ ସେମାନଙ୍କର ଦାୟିତ୍ୱ ମଧ୍ୟ ଅନୁଭବ କରିପାରିବେ ଏବଂ ସେମାନେ ସେହି ଅନୁସାରେ ସେମାନଙ୍କର କ୍ୟାରିୟର ବାଛିପାରିବେ। ଏବେ ଆମେ ଏହି ପୁସ୍ତକର ଶେଷ ଭାଗ, ଭାଗ 5, ଉପସଂହାର ଆଡ଼କୁ ଅଗ୍ରସର ହେଉଛୁ। ଚତୁର୍ଦ୍ଦଶ ଅଧ୍ୟାୟ, ପରିବେଶ ଆମର ଆଭ୍ୟନ୍ତରୀଣ ସ୍ୱଭାବକୁ ପ୍ରଭାବିତ କରେ। ଚତୁର୍ଦ୍ଦଶ ଅଧ୍ୟାୟ, ପରିବେଶ ଆମର ଆଭ୍ୟନ୍ତରୀଣ ସ୍ୱଭାବକୁ ପ୍ରଭାବିତ କରେ। ଆମେ ଯାହା କରୁ, ଆମେ କାହା ସଂସ୍ପର୍ଶରେ ଆସୁ, ଆମେ କେଉଁଠାକୁ ଯାଉ, ଆମେ କାହା ସହିତ ଯୋଗାଯୋଗ କରୁ, ତାହା ଆମର ଚିନ୍ତାଧାରା, ଭାବନା ଏବଂ ଆଚରଣକୁ ପ୍ରଭାବିତ କରେ। ତେଣୁ ଆମେ ସର୍ବଦା ଆମର ଜୀବନକୁ ପବିତ୍ର ଏବଂ ସଦ୍ଗୁଣ ରଖିବା ଉଚିତ। ଆତ୍ମନିୟନ୍ତ୍ରଣ, ସହନଶୀଳତା, ଦାନ, ସଦ୍ଗୁଣ, ନମ୍ରତା, ଦୟା ହେଉଛି ଗୋଟିଏ ପବିତ୍ର ଜୀବନର କିଛି ଗୁଣ ଏବଂ ଚିନ୍ତାଧାରା। ଯେତେବେଳେ ଆମେ ଆମର ପିଲାମାନଙ୍କୁ ପବିତ୍ର ଚିନ୍ତାଧାରା ସହିତ ପାଳନ କରୁ, ଆମେ ସେମାନଙ୍କୁ ପ୍ରଚୁର ପରିମାଣରେ ଭଲ ପାଉ। ନିୟନ୍ତ୍ରଣ ଆଧାରିତ ପଦ୍ଧତିରୁ ଦୂରରେ ରୁହନ୍ତୁ। ସେମାନଙ୍କ ମାର୍ଗଦର୍ଶନ ପାଇଁ ସେମାନଙ୍କ ସହିତ ରୁହନ୍ତୁ। ସେମାନଙ୍କୁ ଉତ୍ସାହିତ କରନ୍ତୁ। ସେମାନଙ୍କ ଦୃଷ୍ଟିକୋଣକୁ ସମ୍ମାନ କରନ୍ତୁ। ସେମାନଙ୍କୁ ମତାମତ ଦିଅନ୍ତୁ। ଦଣ୍ଡ ବଦଳରେ ଯୁକ୍ତିଯୁକ୍ତ ଯୁକ୍ତି ସହିତ ସେମାନଙ୍କୁ ବୁଝାନ୍ତୁ ଏବଂ ସେମାନଙ୍କ ଆଗ୍ରହକୁ ଅନୁସରଣ କରିବାକୁ ପ୍ରେରଣା ଦିଅନ୍ତୁ। ଆମ ପିଲାମାନଙ୍କର ଯତ୍ନ ନେବା ପାଇଁ ନିଜର ଯତ୍ନ ନେବା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ଆମର ଜୀବନଶୈଳୀକୁ ସ୍ଥିର କରିବା, ଡିଜିଟାଲ ଡିଭାଇସରେ ଆମର ସମୟ ସୀମିତ କରିବା, ଶୀଘ୍ର ଶୋଇବାକୁ ଯିବା ଏବଂ ଶୀଘ୍ର ଉଠିବା ଏବଂ ଆମର ନିଜସ୍ୱ ସ୍ୱାର୍ଥର ଯତ୍ନ ନେବା ଉଚିତ। ଆମକୁ କୃତଜ୍ଞତା ଅଭ୍ୟାସ କରିବା ଉଚିତ। ଆମ ପାଖରେ ଯାହା ଅଛି, ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ କୃତଜ୍ଞ ଅନୁଭବ କରିବା ଉଚିତ। ଏହା କରିବା ଦ୍ୱାରା ଆମକୁ ଆଭ୍ୟନ୍ତରୀଣ ଶକ୍ତି ଏବଂ ଆତ୍ମବିଶ୍ୱାସର ସହିତ ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ ହେବାର ସାହସ ମିଳିଥାଏ। ଭଲ ପୁସ୍ତକ ସହିତ କିଛି ସମୟ ବିତାଇବା ଉଚିତ। ଏହା ଆମ ଭିତରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଏହା ଆମ ଭିତରେ ସକାରାତ୍ମକ ପରିବର୍ତ୍ତନ ଆଣିବା ଏବଂ ବହୁତ କିଛି ଶିଖିବାର ସବୁଠାରୁ ସୁନ୍ଦର ଏବଂ ଉତ୍କୃଷ୍ଟ ଉପାୟ। ଆମକୁ ସକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କ ସହିତ ସମୟ ବିତାଇବା ଉଚିତ। ଆମକୁ ସବୁବେଳେ ଅନ୍ୟମାନଙ୍କ ସେବା କରିବାକୁ ପ୍ରସ୍ତୁତ ରହିବା ଉଚିତ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।